ନମସ୍କାର, ଜୟ ଜଗନ୍ନାଥ। ଦେବ ଆଣ୍ଡ ସ୍ମୃତି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଆଉ ଆମ ଘର ପରିବାର ବି ବହୁତ ଭଲରେ ଅଛନ୍ତି। ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦୀପାବଳି। ତ କେମିତି ଦୀପାବଳି ପାଳନ କଲେ ମୋତେ କହିବେ। ଆମର ତ ବହୁତ ବଢ଼ିଆ ପାଳନ ହେବ ରାତିରେ। ତ ଏଇନେ ଆମର ଦୀପାବଳିରେ ଆଜି ବନୁଛି ଶାଗ। ତ ଶାଗ ଆଉ ମିକ୍ସ ଭେଜ୍ ବନେଇବି। ତ ଅରୁଆ ଆଉ ଡାଲି ତ ବନେଇଦେବା। ତ ଯାହା ଟିକେ ଟିକେ ବନେଇବି, ଆପଣମାନଙ୍କୁ ଟିକେ ସେୟାର କରିବି। ତ ଦେଖିବି ମୁଁ କ'ଣ କ'ଣ ବନଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ ହେବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆମର ଯାହା ନୂଆ ଭିଡ଼ିଓ ହେବ, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ ଗୋଟେ କରିବେ, ଆଉ କମେଣ୍ଟ କରିବେ, ଆଉ ସେୟାର ବି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା।
ନା। କିଏ କହିଲା 144 ଧାରା? ଗୁଣ ସିଏ କିଏ?
କଣ କରିବୁ ଏଇନେ?
ଆବେ କାଲି ଯାଇକି ଲକ୍ଷ୍ମଣ।
କୋଉ ବାଣ ଏଟା? କୋଉ ବାଣ?
ସିଟି ବାଣ, ସିଟି ବାଣ। ପେ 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 ପେ। ଏଇ ଛିପିଟା ଖୋଲେ, ଖୋଲିବି କି? ଉପରୁ ଉଠିବ। ଖୋଲିବି?
ନା, ରାତିକି ଫୁଟେଇବା।
ନାଇଁ, ମୁଁ ଏନେ ଖୋଲୁଛି। ୱାନ୍, ଟୁ, ବହୁତ ଖୋଲିଦେଲା ତ ଖୋଲିଦିଅ।
ନାଇଁ, ଏନେ ଦେଖ, ବାବାକୁ ଡାକିବି ଏନେ। ଶୋଇଦେ।
ଏବେ ନାନା ପଟେ।
ଶୋଇଦେ, ଆଖିରେ ପଡ଼ିବ।
ଏ ଠିପିଟା ଖୋଲିଲେ ଏକ ଫୁଟିଯିବ। ଖୋଲିଲି, ଖୋଲିଲି, ଖୋଲିଲି। ଦେଖ ମତେ ବୋଉ ଆସୁ ଦବ ରଖା। ଏଟା ଖୋଲି ହଉନି ତ, ପ୍ୟାକେଟରେ ଅଛି। ଏ ଅଠା ଲାଗୁଛି, ଅଠା ଲାଗିଲେ ଯାଇ ଖୋଲିବ। ସ୍କାଇ ଦେଇଦେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରୋଷେଇ ବସେଇ ସାରିଲିଣି। ଭାତ ପାଣି ବସେଇଛି, ତ ଏପଟେ ଡାଲି ବି ବସେଇ ସାରିଲିଣି। ତ ଚାଲନ୍ତୁ କଟାକଟି କରିବା କ'ଣ ମିକ୍ସ ଭେଜ୍ ପାଇଁ। ଏସବୁ ପରିବା କାଟି ଦେଇଛି, ପନିର, କୋବି, ଗାଜର ସବୁ ମିକ୍ସ ଭେଜ୍ ହେବ। ତ ଚାଲନ୍ତୁ କାଟିଦେବା, ରୋଷେଇ ଗଲା ଆସି ଆପଣମାନଙ୍କୁ ଦେଖାଉଛି।
Mix veg, mix veg ଆଉ ଡାଲି।
ଆଉ ଡାଲି। ଡାଲି।
ଖାଲି ଡାଲି, ଖାଲି।
ଡାଲି ଆଉ ଶାଗ, ଅରୁଆ।
Mix veg.
ଖାଉନୁ।
ଖାଇବ, ତମେ ଖାଇ କହିବ ନା କ'ଣ ହେଇଛି। କଣ ହେଇଛି?
ବଢ଼ିଆ ଲାଗୁଛି।
ଭଲ ହେଇଛି ନା ଏମିତି ଭିଡ଼ିଓରେ କହୁଛି ଭଲ ହେଇଛି?
ନା ନା। ସତରେ ଭଲ ଅଛି।
ମୁଁ ତ ସବୁ ରାନ୍ଧିଲେ ଭଲ ଲାଗେ ତମକୁ। ଭାଙ୍ଗିଯିବ ଲୋ, ରହୁନୁ ଟିକେ। ଛାଡ଼ି ଯାଇଛି ନା କଣ? ପୁରା ସବୁ ଲାଗିଗଲା। ବଢ଼ିଆ ଲାଗୁନି ଆଂସ?
हैप्पी दिवाली और हमारी झुमरी पटाखे फोड़ के ही मनाएंगे।
ଦେ ଧୀରେ ଇମା, ତୁ ତ ଧୀରେ କହୁଛି।
ଆରେ, ଭାଙ୍ଗିଯିବ।
ତ କହିଲେ କଥା ଶୁଣୁନି।
सबको प्रॉमिस किया है कि हम स्वैग वाले क्रैकर्स फोड़ेंगे, पोल्यूशन वाले नहीं।
ଏଇ ଛୋଟ ପକେଇବା, ଛୋଟ। ଛୋଟ ଏଇଠି ସଜେଇଲେ ଭଲ ଲାଗେ। ଯୋଉ ମୁରୁଜ ପକେଇକି ଚାରିପଟେ ସଜେଇ ବଢିଆ ଲାଗେ।
ଆଉ ସେମିତି କଲେ ହବ।
ମାନେ ଚିତାରେ ଥୋଇବେ, ବଢିଆ ଲାଗେ। ରହ, କଡ଼ା ହବନି, ସେ ପଡ଼ିକି ରହିବ ଟିକେ ପଛକୁ କଡ଼ା। ବଢିଆ ଲାଗୁଛି।
ମୁଢ଼ି ଦେହରେ ଗୋଟେ ଲଗେଇଦବ। ଦୀପାଳି।
ଆଠଟା। ଏମିତି ଚାରିପଟ ଲଗେଇବା।
କୁହନ୍ତୁ।
ଚିତା ପକେଇ ଦେଇକି ସେଇଠି ଦୁଆରେ ପକେଇବା। ଚିତା ପକେଇକି ତା ଚାରିପଟ।
ଆସିଲା ଆସିଲା ବାପା। ହଁ, ସେଇଟା ଆଣିଦଉଛି। ହଁ, କଣଟା?
ଠିକ ଅଛି ତ? ଦେଖିଦିଅ ଟିକେ।
ମାଡ଼ ଚା ଘରକୁ ଅନି ଡାକୁଛୁ ଅନି ଏଇଠି ଏଇଠି ଦେ।
ଟେନ୍ ଟେଣେ ଟେଣେ ଟେନ୍ ଟେଣେ ଟେଣେ। ଫାଇନାଲି ଆସିଗଲା ଫୋନ୍, ମୋବାଇଲ ଫୋନ୍। ଏଇଟା କାହାର?
This is mine.
ମାଇ ମେରା ମେରା। କେତେ କଷ୍ଟ ପରେ ଆଜି ଆସିଛି ମୋବାଇଲ ଫୋନ୍, କେତେ ଅପେକ୍ଷା ପରେ ନା ଫାଇନାଲି ଆସିଗଲା।
ଆସିଗଲା ଫୋନ୍, ଆସିଗଲା ଫୋନ୍। ଦେଖିବା ପାଇଁ ଆସିକି ଦେଖୁଛନ୍ତି।
ମତେ କ୍ୟାମେରା ଦେଖାଅ ମାମୁଁ, ପୁରା ଦେଖାଅ। ପଛ ଟିକେ ଦେଖି ଦେଇ କ'ଣ ରହିଯାଉଛ? ଭଲ ପିଲା ମାମୁଁ।
5ଟା।
ମୁଁ ଏବେ ଖୁସି ଅଛି, କାଟି ପାରିବି।
କୁକୁଡ଼ା ଖାଉଛି।
ୟା ଦେହରେ କ'ଣ ଲାଇଫ୍ ଫ୍ରି?
ଚାର୍ଜର।
ଏଇଟା ମାଇଙ୍କ ପାଇଁ ଦିଅ ମାମୁଁ।
ଚୁପ।
ଏଇଟା ହେଲେ ମାଇଁ ସେତିକ ଭିଡ଼ିଓ ଥାଉ, ପୋଜ କରିଦେଇଥାଉ। ଆଉ କ'ଣ ଦବ? ଏଇଟା 10,000 ଆସିଲା। ମୁଁ ଗାଧେଇ ଦଉନ, ପଇସା ଦଉନ।
ବାପା ଏମିତି ସେଠି ଦେଖିବ।
ବହୁତ କଥା କହିଲା।
ତମେ ଆମକୁ ଆସିଗଲା ଇଏ।
ଫାଇନାଲି ଆସିଗଲା ମୋବାଇଲ ଫୋନ୍। ଏଥର ସୁଟିଂ ହେବ ସବୁବେଳେ।
ସେଇଟା ଫିଙ୍ଗର ଦେଲି ଦରକାର।
ଏ ଦରକାର, ସେଇଟା ଦିଅ।
କୋଉଟା?
ଏଇଟା 19,000।
22,000।
ଆଉ କ'ଣ ମିଛରେ?
ମୁଁ ମାମୁଁ, ମାଇଁ, ମାମୁଁ ସତରେ ବିଶ୍ୱାସ କରନ୍ତୁନି, ମୁଁ ଏଇଟା 10,000 ଫ୍ଲିପକାର୍ଟରେ ବିକିଥିଲି।
ତ ବାଳକ ତମ 10,000।
ଆରେ ଇଏ ବିଶ୍ୱାସ କରୁନାହାନ୍ତି।
ଅଂଶୁ ଦେଖିନି, ଅଂଶୁ କୁହାଯାଇଛି? ଅଂଶୁ ଉପରେ ଅଛି, ଛାତ ଉପରେ। ମୁଁ ଯାଇଥିଲି, ସେ ଯାଇଥିଲା।
ହଉ, ବନ୍ଦ କର ରେକର୍ଡ଼ିଂଟା, ବନ୍ଦ କର।
ମାଇଁ ଭିଡ଼ିଓ କରିଥିଲା।
ଆସିଗଲା ସବୁ।
ନୂଆ ଫୋନ୍ର ଆସିବାରୁ ବାପା ପୁଅ ଦୁଇ ଜଣ ଫଟୋ ଉଠିବାରେ ଲାଗି ଯାଇଛନ୍ତି।
ନାହିଁ।
ଦୁଇ ଜଣ ଏକା ଡ୍ରେସ୍ ପିନ୍ଧିଛନ୍ତି।
ଆଉ ଏକ ଗାମୁଛା।
ଏଇଟା ତମର ଆଉ ନା ଏଇଟା ମୋର ଆଉ।
ମୁଁ ତୋର ଟିକେ ଗେମ୍ ଖେଳିବି। ବୋଉ।
ଅଂଶୁ କେତେ ଖୁସି, ନୂଆ ଫୋନ୍ ଆସିଲା। ଅଂଶୁ କିଛି ଖୁସି ନୁହଁ, କାହିଁକି ନା ତାକୁ ମୋବାଇଲ ଦିଆହେବନି। ତାର ହେଉଛି ଜିଓ ମୋବାଇଲରେ ସିଏ ଜିଓ ମୋବାଇଲରେ ସିଏ ଧରିବ।
ମୋବାଇଲ ଗୋଟେ ହେଇଗଲା ଜିଓ ଫୋନ୍।
ଆଉ ଏଇଟା ହେଉଛି ବାବାର, ଏଇଟା ହେଉଛି ମୋର ନା।
ହେଲେ ବି ତୁମ ସେଟା ଦବୁ, ମୁଁ ତାକୁ ଗେମ୍ ଡାଉନଲୋଡ୍ କରି ଖେଳିବି।
ନା ନା, ଏତେ ଆଉ ଖେଳ ନାହିଁ, ପାଠ ପଢ଼ା ହବ ନା, ଆଉ ଖେଳିବ ସବୁବେଳେ। ମୋବାଇଲରେ ଲାଗିଲେ ମୋବାଇଲରେ ଦେବା। କେତେ ଖୁସି ମୋବାଇଲ ଆସିଛି?
ମୁଁ ବହୁତ ଖୁସି।
ବହୁତ ଖୁସି, କାହିଁକି?
ଗୋଟେ ମୋବାଇଲ ନଷ୍ଟ ହେଇଯାଇଥିଲା।
କିଏ ନଷ୍ଟ କଲା? ତମେ?
ତମେ।
ତମେ ପକେଇକି ନଷ୍ଟ କଲ।
ମୁଁ କୋଉଠି କଲି? ତମେ କଲ ନା।
ନିଜେ ପକେଇକି ନଷ୍ଟ କଲେ।
ଏ ଲିଚୁଟା ଲିଚୁ ଉଡ଼ଉଛି। ଛୋଟ ଦୀପ କେତେଟା ରଖିଲ କଣରେ? ଛୋଟ ଦୀପ କେତେଟା ପକେଇଛ? ପାଞ୍ଚଟା, ଆଠଟା। ସେଇଠି ଗୋଟେ ଛୋଟ ଦୀପ କୋଉଠି ଲଗେଇବ?
ଏଇଟା ନା ସେ?
ୟାରଟା ଟିକିଟା।
ସେଟା ଆଠଟା।
କୋଉଠି ଲଗେଇବ ଆଜି? ଆଜି ଲଗେଇବ ନା କଣ?
ଚିତା ଯୋଉ ପକେଇବା, ସେଇ ଚାରିପଟେ ଥୋଇବା, ଭଲ ଲାଗିବ, ସୁନ୍ଦର ଲାଗିବ, ସେଥିପାଇଁ କହୁଥିଲି।
ଚିତା କ'ଣ ପକେଇବୁ କି ଏଇନା?
ହଁ, ପକେଇବା। ପଦର କାମ ସରିଲେ ପକେଇବା। ରୀତା ତ ପକେଇ ସାରିଲାଣି। ରୀତା ପିଲା ଛାଡୁନି ଆଉ। ଘରେ ଚିତା ପକେଇକି କରିବ, ବଢିଆ ଲାଗିବ। ବଢିଆ ଲାଗୁଛି ଦୀପ ଗୁରା।
କରି ଏଇ ଦୀପ ଗୁଡ଼ା ବଢ଼ିଆ ଲାଗୁଛି ନା? ମାଟି ଦୀପ, ମାଟି ଦୀପ, ଡିଜାଇନ ଦୀପ କ'ଣ ମାଟି ଦୀପ ହେଇପାରିବ ନା? ଯଦି ଡିଜାଇନ ଦୀପ କିଣ, କିନ୍ତୁ ମାଟି ଦୀପ।
ମାଟି ମାଟି ନା।
ମାଟି ମାଟି ମାଟି, ଏଇ ଆମ ମାଟି। ଟୁଇଁ ଟୁଇଁ ଦୀପ, ଟୁଇଁ ଟୁଇଁ ଦୀପ।
ହେଲା।
ବଢ଼ିଆ ଲାଗୁଛି। ଏଥିରେ ଭାତ ରୋଷେଇ ହେବ, ଏଥିରେ ଡାଲି ହେବ, ତରକାରୀ। ଭାତ ଏଥିରେ, ଡାଲି ଏଥିରେ, ତରକାରୀ ସେମିତି ହେଇଛି। ନା ନା, ଏଥିରେ ତରକାରୀ ନାହିଁ, ସେଇଟା ଭାତ, ଏଥିରେ ତରକାରୀ, ଏଥିରେ ଖାଇବେ, ଛୋଟ ଛୋଟ ପୁରା ଖାଇବେ ନା। ଗୁଣ୍ଡୁ ଗୁଣ୍ଡୁ।
ମଟେଇ ଦେଲ ବାବୁ।
ଗୁଣ୍ଡୁ।
ୟାମି।
Full don't tummy.
ଆଉ ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ହେଇଗଲାଣି। ଶ୍ରୁତି ବର୍ତ୍ତମାନ ଦୀପ ସଜେଇଛନ୍ତି।
ଦେଖନ୍ତୁ, ମୁଁ ଏଠି ନାଚୁଛି।
ଢିଙ୍କିଟା ଢିଙ୍କି ଚିକା ଝିଙ୍କି ଚିକା।
ମା, ଆଉ ଗୋଟେ ଦୀପ ନେଇକି ଆସିବେ। ବାବୁ, ଆଉ ଗୋଟେ ଦୀପ ନେଇକି ଆସେ। ବାବୁ, ଆଉ ଗୋଟେ ଦୀପ ନେଇକି ଆସେ।
ହୁଁ।
ଲୁହ ବଙ୍କା ଇଏ ହେଲା ତାର।
ବଙ୍କା କାହିଁ?
ହୁଁ, ବୁଲିବାକୁ କହୁଛି ରେ। ହଁ, ସେମିତି ହଁ।
125 ବର୍ଷର।
125 ବର୍ଷର ବୁଢ଼ୀ ମା ଆମ ପାଖରେ ଏବେ
ଦୀପାବଳି ମନାଉଛନ୍ତି ଝିରିଝିରି ସହିତ।
ଅବସ୍ଥିତ ଅଛନ୍ତି।
ଏବେ ବି ଜୀବିତ।
ଆଶା କରୁଛି ଆପଣ ଆର ବର୍ଷକୁ ଯାଇକି
ଆହୁରି 200 ବର୍ଷ ବଞ୍ଚନ୍ତୁ।
ଆପଣ ଏମିତି ବଞ୍ଚନ୍ତୁ, ଆପଣଙ୍କର ସେଇ ସୁଖ ମୁଁ ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଦୁଲିଆଇର ବି ଗୋଟେ ଖୁସି ଅଛି ନା ନାଇଁ?
ଗୋଟେ ଖୁସି ଆଉ।
ଦୁଲିଆଇ, ଗୋଟେ କହିଦିଅ, କହିଦିଅ ଗୋଟେ ଖୁସି। ଆଉ ଦରକାର ନାହିଁ, ଥାଉ।
ୱାଓ।
ଏଇଠି ଅନେଇ ଦେ ଟିକେ।
ହାଏ କରିଦେ।
ଠିକ ହେଲା ତ?
ହୁଁ, I ଲେଖିଲୁନି, LI।
ଆରେ ଆଉ। ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଣେ ଫ୍ରେଣ୍ଡସ୍ ଏଇଠି କରିଛନ୍ତି ହାପି ଦିୱାଲି। ଆପଣ କହିବେ କେମିତି ହେଇଛି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।
ସେଇ ଥୋଇଛି କରିକି ବଡ଼ଟା, ବଡ଼ଟା ଗୋଟେ ଥୋଇଛି, ନେଇଯିବ, ସେଇଠି ଦେଇଦେବ। ଭଲ ଲାଗୁଛି ବା, ଭଲ ଲାଗୁଛି ଲାଇଟଟା, ଭଲ ଲାଗୁନି ତାଙ୍କର? ବଢ଼ିଆ ଲାଗୁଛି। ମାଣି କହୁଥିଲି କଣ?
ଏ ନାଇଁ, ପଡୁଛି।
ଆଉ ଗୋଟେ ଆଣିଲେ ଭଲ ଲାଗିବ। ଆଉ ଗୋଟେ ଏମିତି ଅଛି ଟି, ଆଉ ଲଗାଉନା। ଉଠିଯା।
ବାବା, ମତେ ଗୋଟେ ଦିଅ ଧପ ଧପ।
ଏଇଥିରେ ପଡୁଛି ବା। ନାଇଁ, ସେଇଥିରେ ପଡୁଛି। ଚପଲ ପଡିଯିବ ନା। ଇଆଡ଼ିକା, ଇଆଡ଼ିକା। ଚପଲ ପକେଇଦେଲା। ସେଇଟା କାଇଁ ସେଇଠି ପକଉଛୁ? କାଗଜ। ଭେଣେଇ, ଆସ, ବାଣ ଫୁଟିଆ। ତପୁ, ମୁଁ ଜାଣିନି। ଦୁଷ୍ଟାମି ହଉଛି ଆଉ ଦୁଷ୍ଟ ହଉଛନ୍ତି ଆଉ। ମିକୁନୁ କାଇଁ? ମିକୁନୁ, ମିକୁନୁ।
କୋଉଠି ଆଣିଥାନ୍ତି ମ? ଗୋଟେ ଜିନିଷ ଆଣିବ ଜିନିଷ।
ଏ ବୋଉ ବାଣ ଫୁଟେଇଲେ ରେ।
ହଁ।
ଏ ଦେଖିକି, ହଁ ନା।
ଆମର ଏପଟେ ଇଏଟା ବୋଟ ଲଗେଇଲ।
ହଁ।
ଏ ସେମିତି ନିଆଁ ପଡ଼ିବ ଧନ, ସେମିତି ହେଇନି। ଆରେ ଆରେ ଆରେ, ସେମିତି।
ତୁ କଣ ଯୋଡ଼େ ଯୋଡ଼େ ଧରିକି ଇଏ କରୁଛୁ ନା? ଯେ ତମେ ଗୋଟେ ଇଏ ତମ ଫଟୋ ଉଠେଇକି ପରା। ଦେଖି ଅଂଶୁ, ଦେଖି, ସିଧା ରଖୁନୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାପା ପୁଅ କୁଆଡ଼େ ଯାଉଛନ୍ତି, ଦୀପ ବ୍ୟାଗ ଧରିକି କୁଆଡ଼େ ସବୁ ଚାଲିଲ? ଦେଖନ୍ତୁ, ଆସିଗଲେ ବାପା ପୁଅ ଏଇଠି ଛାତ ଉପରେ ବାଣ ଫୁଟେଇବେ, ତ ସେଥିପାଇଁ ବ୍ୟାଗ ଦୀପ ସବୁ ନେଇକି ଆସିଲେ। ଦାଢ଼କୁ ଯାନି ଧନ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆଡ଼େ ସବୁ ବାଣ ଫୁଟୁଛି ଆମର। ଠୁ ଉଠା। ଏଇନେ ସ୍କାଇ ସଟ୍ ଫୁଟିବ। ଏଇଟା ତାଙ୍କର କଟୁରୀ ରଖିଦେଲେ, କଟୁରୀ ଧରିକି ଅଛି, ଦେଖିକି ଗୋଡ଼ରେ ପଶିବ। କାହାର ପକେଇ ଦେଇଛନ୍ତି କଟୁରୀ ବ୍ରସ ଖୋଜିଲେ। ବାବା ଜାଣିନାହାନ୍ତି, ତୁ ଜାଣିଛୁ? ବାପା ପିଲା ସେଇଟା ଫୁଟଉଛନ୍ତି ସ୍କାଇ ସଟ୍। ଦୂରେଇକି ଯା। ଓ ଦେଖି, ନିଆଁ ନିଆଁ ସବୁବେଳେ ପଡୁଛି। ହଉ, କାନି କାନି କାନି, ଆ ଆ ତୁ ସେମିତି ହଉଛୁ, ଦୁଷ୍ଟାମି ହଉଛୁ, ମାଡ଼ ଖାଇବୁ ନା କିଏ ଖାଇବ? ଆ ଆ ଫୁଟେଇବା, ଆସିଲୁ। ଆ କୁମ୍ପି ଫୁଟେଇବା ଦାଦା, କୁମ୍ପି ଫୁଟେଇବ। ଉଠି ସେ ଚିଟି ଯାଉଛି ଗୋଟେ ଗୋଟେ ଇଏ ସେ ଗୋଟେ ଚିଟି। ଆରେ, ବାଣଟା କଣ ଖରାପ ପଡ଼ିଲା ନା କଣ? ଏଇଠି ୱାଓ। ଏଇଟା କଣ ଏ ଆସେ ଅଂଶୁ।
ଗୋଟେ ମହମବତୀ, ତିନି ଜଣ ସଦସ୍ୟ। ଆଉ ଜଣଙ୍କ
ଆରେ ନା। ଦେଖିକି ବୋଉ, ଇଏ ଲୁଗା ପଡ଼ିବ କେମିତି, ଦେଖିକି ନିଆଁ ଦେଖିକି ଚାଲିବା, ତଳ ଦେଖିକି ବୁଲେ ତମେ ଚାଲ।
Happy Diwali friends.
ତା କିରୋସିନ ଦେଇଛ?
କଳା କଳା ଉଠେଇଛନ୍ତି ଲାଇଟ୍ ନା, ଲାଇଟ୍ ଦେଇଛି ଟିକେ। ଆଉ ଇଏ କୋତରେ ଲାଇଟ୍ ଦେଇଛନ୍ତି ଏଥିରେ, ଏଇ କଣ କଳା କଳା ଦେଖାଯାଉଛି ସବୁ?
ଅନ୍ଧାର।
ଛୋଟ ଦେଖୁତରେ।
ଜଟା ହେଲେ ତା ଧୂଆଁଟା ପେଲିବ ଉପରକୁ। ସେ ତଳୁ ଉଣ୍ଡୁଛି।
ଧୂଆଁ ଯାଇନି ଭିତରକୁ।
ମୁଁ ଜାଣିପାରିଲି।
ଭିଡ଼ିଲେ ଛାଡ଼ିବ ତ।
ଟିକେ ଭିଡ଼ିବ ନା।
ଜାବୁଡ଼ି ଧରିଲେ ତାଙ୍କୁ ଜଣା ପଡ଼ିବ।
ହାଲକା ଧରେ ଭିଡ଼ିଲେ ଟିକେ।
ଏମିତି ଡେଇଁକି ଛାଡ଼ିଦିଅ, ଡେଇଁକି ଛାଡ଼ିଦିଅ।
ଡେଇଁକି ଛାଡ଼େ।
ଯାଇନି।
ମତେ ଭିଡ଼ିଓ ତ ଭଲ।
କେତେ ଉଡ଼ିଗଲା, କେତେ ଦୂର।
ଆମ ତମ ସବୁ ସଇଲା।
ଅଛି ଆମ ସ୍କାଏ ସଟ୍।
ସେଟା ଗୋଟିଏ ଅଛି ମାମୁଁ।
ଏଟା କଣ ଗବୁଛି?
ମାମୁଁ।
ଲାଇଟ୍ଟା ବନ୍ଦ କରିଦେଇଛ ନା କଣ? ଲାଇଟ୍ଟା ଲଗେଇଲେ ସିନା ଭଲ ହୁଅନ୍ତା। ମା ତ ନିଆଁ ଭଳିଆ ପଡୁଛି।
ଏଇ।